ଦେବଗଡ଼ ଜିଲ୍ଲାର ଶିକ୍ଷା ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 32ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଏବଂ ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୀୟୁଷ ପ୍ରଭାକର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଶିକ୍ଷାର ଭିତ୍ତିଭୂମି ବିକାଶ ଯୋଗୁଁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ସହାୟକ ହେବା ସହିତ ଉଜ୍ଜଳ ଭବିଷ୍ୟତ ଗଢ଼ିବା ସହ ଭଲ ମଣିଷ ହେବାର ସୁଯୋଗ ରହିଛି ବୋଲି ମନ୍ତ୍ରୀ ଶ୍ରୀ ସିଂ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଛାତ୍ରୀ ପୀୟୁଷ ପ୍ରଭାକର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ସହିତ ଭବିଷ୍ୟତରେ ଜଣେ ଶିକ୍ଷକ ହେବା ଲକ୍ଷ୍ୟ ରଖିଥିବା ପ୍ରକାଶ କରିଥିଲେ। ଏହା ସହିତ 5T ଯୋଜନାରେ ବିଭିନ୍ନ ବିଦ୍ୟାଳୟ ରୂପାନ୍ତରିତ କରାଯାଇଛି ଏବଂ ଆଧୁନିକ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଛାତ୍ରୀ ପୀୟୁଷ ପ୍ରଭାକର ନିଜର ବକ୍ତବ୍ୟ ରଖିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ଦେବଗଡ଼ ଜିଲ୍ଲାର 87ଟି ହାଇସ୍କୁଲକୁ ଚିହ୍ନଟ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 32ଟି ବିଦ୍ୟାଳୟ ଲୋକାର୍ପିତ ହୋଇଥିବା ବେଳେ ସେଥିମଧ୍ୟରୁ ବାରକୋଟ ବ୍ଲକର 7 ଗୋଟି ବିଦ୍ୟାଳୟ, ରିଆମାଳ ବ୍ଲକର 15 ଗୋଟି ବିଦ୍ୟାଳୟ, ତିଳେଇବଣି ବ୍ଲକର 10ଟି ବିଦ୍ୟାଳୟ ଲୋକାର୍ପିତ ହୋଇଛି। ଅବଶିଷ୍ଟ 47ଟି ବିଦ୍ୟାଳୟ ମଧ୍ୟ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ବିଦ୍ୟାଳୟର ନୂତନ ଶ୍ରେଣୀ କୋଠରୀ, ଇ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଶୁଦ୍ଧ ପାନୀୟ ଜଳ, ଖେଳ ପଡ଼ିଆ ଉନ୍ନତିକରଣ ସହ ବିଦ୍ୟାଳୟର ସମସ୍ତ ଆସବାବପତ୍ର ବ୍ୟବସ୍ଥା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଏବଂ ଏହାର ଲାଭ କ'ଣ ପାଇପାରିବେ ଛାତ୍ରଛାତ୍ରୀ?
ଆମ ଜିଲ୍ଲାରେ 87ଟି ହାଇସ୍କୁଲ ଅଛି। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲ ଆମର ନିଆ ହେଇଥିଲା ଏବଂ ସେଥିମଧ୍ୟରୁ ଆଉ 32ଟା ସ୍କୁଲର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଇଛି। ଆଉ ଯେଉଁ 55ଟି ସ୍କୁଲ ଅଛି, ସେଟା ମଧ୍ୟ କାମ ଚାଲିବ ଏବଂ ସେଟା ମଧ୍ୟ ଲୋକାର୍ପିତ ହେବ ଆଉ କିଛି ଦିନ ମଧ୍ୟରେ। ତ ଆମର ଏଇ ଯେଉଁ ଆପଣମାନେ ଜାଣିଛନ୍ତି, ସ୍ମାର୍ଟ କମ୍ପୋନେଣ୍ଟ ସବୁ ରହିଛି, ଇ ଲାଇବ୍ରେରୀ ରହିଛି, ସ୍ମାର୍ଟ କ୍ଲାସରୁମ୍ ରହିଛି, ICT lab ରହିଛି ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଅଛି ସ୍କୁଲମାନଙ୍କରେ, ସେଟା ମଧ୍ୟ ହେଇଛି ଏବଂ ଗୋଟେ ଶୈକ୍ଷିକ ପରିବେଶର ଯେଉଁ ଆମୂଳଚୂଳ ପରିବର୍ତ୍ତନ, ସେଟା ମଧ୍ୟ ହେଇଛି। ତ ଆଗାମୀ ଦିନମାନଙ୍କରେ ପିଲାମାନେ ଏଇ ଯେଉଁ ସୁବିଧା ସୁଯୋଗ ଅଛି ତାକୁ ପାଇବେ। ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ ବହୁତ ସୁନାମ ଅର୍ଜନ କରିବେ, ବହୁତ ଆଗକୁ ବଢ଼ିବେ, ଏଇଟା ଆମର ଗଭୀର ବିଶ୍ୱାସ ଅଛି।
ଟିଚର ମାନେ କେମିତି ସ୍ମାର୍ଟ ହେଇପାରିବେ?
ଆମର ଏଇ ଯେଉଁ 5T high school ଟ୍ରାନ୍ସଫର୍ମେସନରେ ଟିଚରମାନଙ୍କର ଟ୍ରେନିଂ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେଟାରେ ମଧ୍ୟ ତା ପାଇଁ ପଦକ୍ଷେପ ନିଆହେଇଛି ଏବଂ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ସେମାନେ ମଧ୍ୟ ସ୍ମାର୍ଟ ହେଇକି କାମ କରିବେ ଏବଂ ପିଲାମାନେ ଆହୁରି ସ୍ମାର୍ଟ ରହିବେ।
ସାର୍, 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାରେ କେତେ କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି? ପ୍ରୋଜେକ୍ଟ କେତେ କୋଟି?
ନାଇଁ, ଆମର ଟୋଟାଲ 87 high schools take up କରାହେଇଛି ଏବଂ ସବୁଗୁଡ଼ା ଆମର ସରିବ ଠିକ୍ ସମୟରେ।
କେତେ କୋଟି ଟଙ୍କା project?
Thank you.
Sir, ଆଜି ଯେଉଁ ଦେବଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 32ଟି 5Tରେ ସାମିଲ ହେଲା ବିଦ୍ୟାଳୟ, ଆଉ ଯେଉଁ ରେଷ୍ଟ ଅଛି, କେମିତି ରହିଛି ୟାର ଭିତ୍ତିଭୂମି ବିକାଶ? ଆପଣ ଭିଜିଟ୍ କରିଥିବେ।
ଆମର ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ଯେଉଁଠି କମ୍ପ୍ଲିଟ୍ ହେଇଛି 5T school translation school visit କରିଛି ଏବଂ ସେଥିରେ ଛାତ୍ରଛାତ୍ରୀମାନଙ୍କର ବହୁତ ଉତ୍ସାହ ଅଛି ଏବଂ ଆଜି ଏଇଟା 32ଟା ଆପଣ ସ୍କୁଲ ହେଇଛି ଲୋକାର୍ପଣ ଏବଂ ଦେବଗଡ଼ ଜିଲ୍ଲା ପ୍ରଥମ ଜିଲ୍ଲା ହେବ ଯେଉଁଠିକି ସମ୍ପୂର୍ଣ୍ଣ ସ୍କୁଲଟା ମାନେ କିଛି ଦିନ ଭିତରେ ବାକି ଯେଉଁ ରେଷ୍ଟ ଆପଣଙ୍କର 74 ବାକି ରେଷ୍ଟ ସ୍କୁଲର କାମ ଆରମ୍ଭ ହେବ ଏବଂ କାମ ସମ୍ପୂର୍ଣ୍ଣ ହେବ।
ସାର୍, ଛାତ୍ରଛାତ୍ରୀ ଏବେ କ'ଣ ଲାଭ ପାଇପାରିବେ ଯେଉଁ
ଲାଭ ଆଜ୍ଞା ଦେଖନ୍ତୁ, ଏଠି ସ୍ମାର୍ଟ ମାନେ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ ସବୁ ହେଉଛି ଏବଂ ଶିକ୍ଷକମାନଙ୍କୁ ବି ତାର ଟ୍ରେନିଂ ଦିଆହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭିତରେ ପ୍ରାକ୍ଟିକାଲ ମାନେ ମନେ ରହିପଡ଼ୁଛି ଏବଂ ଆପଣ ଦେଖିବେ, ନିଶ୍ଚୟ ଅନୁଭବ କରିବେ ଯେ ମାନେ ବିଭିନ୍ନ ଜାଗାରେ ଯେଉଁଠି କମ୍ପ୍ଲିଟ୍ ହେଇଛି ସ୍କୁଲ, ଛାତ୍ରଛାତ୍ରୀମାନେ ସମୟ ଆଗରୁ ମାନେ ସ୍କୁଲକୁ ହାଜର ହେଉଛନ୍ତି ଏବଂ ଚେୟାର ପରେ ବି ଛାତ୍ରଛାତ୍ରୀମାନେ ସେଇଠି ରହୁଛନ୍ତି।
ସାର୍, ସାର୍, ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କେତେ ଦୂର ଏହା ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ହିସାବରେ ସଫଳ ହେବ। ସରକାରୀ ସ୍କୁଲର ମାନେ ଆଜିକାଲି ଯଦି ଦେଖିବେ, ଏଇଟା ଖାଲି ହାଇସ୍କୁଲ ନୁହେଁ, ୟୁପି ସ୍କୁଲକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଲୋଚନା ହେଇଥିଲା, ୟୁପି ସ୍କୁଲକୁ ୟାର ପରେ 23 ବଜେଟରେ ରଖିବେ ଏବଂ ମାନେ ପ୍ରାଥମିକ ବିଦ୍ୟାଳୟକୁ ବି ଇନଫ୍ରାଷ୍ଟ୍ରକ୍ଚରଠୁ ଧରିକି ସବୁ ମାନେ ସଶକ୍ତ କରାଯିବ।
ବହୁତ ଗୁଡ଼ିଏ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି, ସେଥିପାଇଁ କ'ଣ କହିବେ ସାର୍?
ପ୍ରଧାନ ଶିକ୍ଷକ ଏଇଟା ଗୋଟେ ପ୍ରକ୍ରିୟା ଆଜ୍ଞା, ସବୁବେଳେ ଆପଏଣ୍ଟମେଣ୍ଟ ଚାଲିଛି। ମଝିରେ ଆମର ସଂସ୍କୃତ ଶିକ୍ଷକ ଏବେ ଆପଏଣ୍ଟମେଣ୍ଟ ତାର ବାହାରିଛି, ଆହୁରି ମଧ୍ୟ ହାରାହାରି ମାନେ ଯେଉଁଟା ଆଲୋଚନା ହେଉଥିଲା, 11,000ରୁ ଅଧିକ ପଦବୀ ଆଗାମୀ ଦିନରେ ବାହାରିକିରି ଯେଉଁଠି ଖାଲି ଥିବ ପୂରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି।
ଯେଉଁଠି ସ୍ମାର୍ଟ ସ୍କୁଲ ଆଜି ଉଦ୍ଘାଟନ କରାଗଲା, ସେଇ ସ୍ମାର୍ଟ ସ୍କୁଲ ଗୁଡ଼ାକରେ ଶିକ୍ଷକଙ୍କ ଅଭାବ ଦେଖାଦେଇଛି।
ସେଠୁ ପାର୍ଟିକୁଲାର ଆଜ୍ଞା
କେମିତି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ?
ନାଇଁ, ବହୁତ କେତେ ଜାଗାରେ ଅଛି ଅଭାବ, ସବୁ ଜାଗାରେ ଅଭାବ ନାହିଁ। ଆଉ ଏଇଟା ଏବେ ତ ଆପଣଙ୍କୁ କହିଲି, ସାଂସ୍କ୍ରିଟ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ହେଇଯାଇଛି, କିଛି ଦିନ ଭିତରେ ଜଏନ୍ କରିବେ। ନହେଲେ ସବୁ ଅଲଗା ଅଲଗା ମାନେ ସାଇନ୍ସ ଶିକ୍ଷକ ଏମିତି କରି ହାରାହାରି 11,000ରୁ ଅଧିକ ସରକାର ଯୋଜନା କରିଛନ୍ତି ଟିଚରମାନଙ୍କୁ ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ ଦେବେ।
Thank you sir.
ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।